ଦୀର୍ଘ 24 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳ ସ୍କାମ୍ ପରେ ସ୍କାମ୍ କରି ଚାଲିଛି, ଘୋଟାଲା ପରେ ଘୋଟାଲା। କିନ୍ତୁ ଏଇ ଘୋଟାଲା ଭିତରେ ଏ ଶତାବ୍ଦୀର ସର୍ବଶ୍ରେଷ୍ଠ ସର୍ବାଧିକ ଘୋଟାଲାଟେ କରିଛି ବିଜୁ ଜନତା ଦଳ। ଗୋଟେ ଟଙ୍କା 2 ଟଙ୍କା ନୁହେଁ, ଲକ୍ଷେ 2 ଲକ୍ଷ ନୁହେଁ, କୋଟି ଟଙ୍କା ନୁହେଁ, 9-10 ଲକ୍ଷ କୋଟି ଟଙ୍କାର ଘୋଟାଲା ହେଇଛି ନବୀନ ବାବୁଙ୍କ ସରକାର ସମୟରେ। ଏବଂ ଏ ଘୋଟାଲା କ'ଣ, ଭାରତୀୟ ଜନତା ପାର୍ଟି ନୂଆ ସରକାର କ'ଣ ତା ବିଷୟରେ ପଦକ୍ଷେପ ନେବ, ଆସନ୍ତୁ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଗଲା ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆକ୍ରମଣକୁ ଶୁଣିବେ, ବିଜୁ ଜନତା ଦଳ ଉପରେ ଯେଉଁ ଆକ୍ରମଣ, ଶାଣିତ ଆକ୍ରମଣ ହେଉଥିଲା ଏବଂ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଗୀଜୀ, ଯିଏ ବି ଆସିଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ, ସମସ୍ତେ ଆସିକି ଦୁର୍ନୀତିର ଛାପା ଛାଡ଼ୁଥିଲେ ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକ ଉପରେ, ଅସ୍ମିତା ନାଁ କହିକି ଆକ୍ରମଣ କରୁଥିଲେ ପାଣ୍ଡିଆନ ଉପରେ। ତ ଏଇ ଯେଉଁ ସ୍କାମ୍, କେତେ ସ୍କାମ୍ ଅଛି, ଡାଲି ସ୍କାମ୍, କୋଇଲା ସ୍କାମ୍, ଭୁବନେଶ୍ୱର ଏବଂ ତା ତଳି ଅଞ୍ଚଳ କଟକ ଟାଉନରେ ଯେଉଁ ଜମିର ସ୍କାମ୍, ସରକାରୀ ଜମିକି ଲୁଟି ନେଇଯିବାର ସ୍କାମ୍, କେତେ ସ୍କାମ୍ ଅଛି। ଆଉ ଗୋଟେ ବଡ଼ ସ୍କାମ୍ ଅଛି ଯେଉଁଟାକି ଚିଟ୍ଫଣ୍ଡ ସ୍କାମ୍। ଚିଟ୍ଫଣ୍ଡକୁ ଓଡ଼ିଶା ଲୋକ ଭୁଲିଗଲେଣି, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଉଜ୍ଜୀବିତ କରି ରଖିଥିଲା। ଉଜ୍ଜୀବିତ କରିକି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ଭିତରେ ରଖିଛି। ଗୋଟେ ଚିଟ୍ଫଣ୍ଡ ସ୍କାମ୍ ମଧ୍ୟ ନବୀନ ବାବୁ ସରକାର ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ନବୀନ ବାବୁଙ୍କ ନାଁରେ ଆଣୁଥିବା ଅଭିଯୋଗ, ଏ ଅଭିଯୋଗ ରାଜ୍ୟ ସରକାର ପାଖରେ ନଥିଲା, ଏ ଅଭିଯୋଗ ସବୁ କେନ୍ଦ୍ର ସରକାର ପାଖରେ ଥିଲା। କାରଣ କେନ୍ଦ୍ର ସବୁ ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁ କୋଇଲା ସ୍କାମ୍, ଖଣି ସ୍କାମ୍, ଚିଟଫଣ୍ଡ ସ୍କାମ୍, ଏସବୁ CBI, ED inquiry under inquiry ଥିଲା। ତ କାହିଁକି ଚୁପ୍ ରହିଥିଲା ଭାରତୀୟ ଜନତା ପାର୍ଟି? କେବଳ ତାଙ୍କ ସେଇମାନେ ହିଁ ଜାଣନ୍ତି। କିନ୍ତୁ ଯେଉଁ ସ୍କାମ୍ ବିଷୟରେ ଭାରତୀୟ ଜନତା ପାର୍ଟି ସେଠି ଉଠାଉଥିଲା, ସେଠୁ ଆମେ ଆଜି ଗୋଟେ ସ୍କାମ୍ ବିଷୟରେ କହିବା ଏବଂ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ସ୍କାମ୍ ବିଜୁ ଜନତା ଦଳର ଘୋଟାଲା ବିଷୟରେ ଆପଣମାନଙ୍କୁ ଅବଗତ କରିବା। ଆଜି ଆମେ କହିବା ଏ ଶତାବ୍ଦୀର ସର୍ବଶ୍ରେଷ୍ଠ ଘୋଟାଲା। 100 ବର୍ଷ ଭିତରେ ଯଦି ସବୁଠୁ ବଡ଼ ଘୋଟାଲା ହେଇଥିବ, ସେଟା ଓଡ଼ିଶାରେ ହେଇଛି ଏବଂ ନବୀନ ବାବୁଙ୍କ ସରକାର ସମୟରେ ହେଇଛି। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ହେଇଛି ଏବଂ 14 ମସିହା ପର୍ଯ୍ୟନ୍ତ ତାର ପରିମାଣ ଥିଲା 9 ଲକ୍ଷ କୋଟି ଟଙ୍କା। ଆଉ 10 ବର୍ଷରେ ଯଦି ଆଉ 10 ଲକ୍ଷ କୋଟି ଟଙ୍କା ମିଶାଯାଏ, ତାହେଲେ 19ରୁ 20 ଲକ୍ଷ କୋଟି ଟଙ୍କାର ଘୋଟାଲା ନବୀନ ବାବୁଙ୍କ ସମୟରେ ହେଇଛି। ଏବଂ ସେ ଘୋଟାଲା ହେଉଛି ଖଣି ଘୋଟାଲା। କୋଇଲା, ଲୁହାପଥର, ମାଙ୍ଗାନିଜ ପଥରକୁ ନେଇକରି ଏ ଘୋଟାଲା। ଆମେ ଆପଣଙ୍କୁ ଏଠି କହି ରଖୁ, 1957 ମସିହାରେ ଯେଉଁ ଆଇନଟା ତିଆରି ହେଇଥିଲା, MMDR act, ସେ ଅନୁସାରେ ସବୁ ରାଜ୍ୟ ସରକାର ଖଣିର ମାଲିକ ଏବଂ ସେମାନେ କାହାକୁ ଖଣି ଦେବେ, କେତେ ରୟାଲିଟି ନେବେ ଏବଂ ରୟାଲିଟିକୁ କେଉଁ ପ୍ରକାର ଖର୍ଚ୍ଚ କରିବେ, ସବୁ ରାଜ୍ୟ ସରକାର ଉପରେ ନ୍ୟସ୍ତ କରିଛି ସମ୍ବିଧାନ। ସେ ଅନୁସାରେ ଆମ ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ଗୋଟେ ଓଡ଼ିଶା ମାଇନିଂ କର୍ପୋରେସନ୍, OMC କରିଛନ୍ତି ଏବଂ ଏଇ OMC ଜରିଆରେ ବିଭିନ୍ନ ଯେଉଁ ଠିକାଦାରମାନଙ୍କୁ ଲିଜ୍ ଦିଅନ୍ତି ଏବଂ ତାଙ୍କଠୁ ରୟାଲିଟି ଆଣନ୍ତି। ଏବଂ ଲିଜ୍ ଦେଇକି ଦେବା ପୂର୍ବରୁ ସେ କମ୍ପାନୀ କ'ଣ କରେ ନା, ଏନଭାରମେଣ୍ଟ ମିନିଷ୍ଟ୍ରିରୁ ଏନଭାରମେଣ୍ଟ ପରମିସନ୍ ଆଣେ, ଯେଉଁ ପାଣି ବ୍ୟବହାର ହୁଏ, ପାଣି ବ୍ୟବହାର କରିବା ପାଇଁ ମଧ୍ୟ ତାର ସାର୍ଟିଫିକେଟ୍ ଆଣେ, କେଉଁଠି ସେ ପାଣି ଆଣିବ, ଏବଂ ଗୋଟେ ଯେଉଁ ପରିବେଶ ମଞ୍ଜୁରୀ ମଧ୍ୟ ଆବଶ୍ୟକ ହୁଏ, ଯାହା ପାଇଁ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଗ୍ରାମ ସଭା, ପଲ୍ଲୀ ସଭାରେ ଅନୁମୋଦିତ ହେବା ଦରକାର। ତ ଏଇସବୁ ହେଲା ପରେ ଜଣେ ଖଣି ମାଲିକ, ଯାହାକୁ OMC ଲିଜ୍ରେ ଦେଇଥିବ, ବର୍ଷେ କି 2 ବର୍ଷ କି 3 ବର୍ଷ ପାଇଁ ଦେଇଥିବ, ସେମାନେ ଖଣିରୁ ଖାଦାନରୁ ଖଣିଜ ପଦାର୍ଥ ଉତ୍ତୋଳନ କରିବାକୁ ସକ୍ଷମ ହୁଅନ୍ତି। କିନ୍ତୁ ଓଡ଼ିଶାରେ ଏ ଯେଉଁ 2000ରୁ 2024 ମସିହା ଭିତରେ ଏଭଳି କୌଣସି ଆଇନ କାନୁନ ପାଳନ କରାଯାଇ ନାହିଁ ଏବଂ ମନ ଇଚ୍ଛା ଖଣି ଖନନ ହେଇଛି। ଆମେ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁ, ପ୍ରତ୍ୟେକ ଖଣିରେ, ସେ ଓପନ୍ ମାଇନ୍ସ ହେଉ ବା ଗ୍ରାଉଣ୍ଡ ମାଇନ୍ସ ହେଉ, ଏଠି ଗୋଟେ ସେଠି ଖଣିରୁ ମାଙ୍ଗାନିଜ ହେଉ, ଲୁହା ପଥର ହେଉ ବା କୋଇଲା ପଥର ହେଉ, ୟାଙ୍କୁ ଗୋଟେ ଉତ୍ତୋଳନ କରିବାର ଗୋଟେ ସୀମା ଧାର୍ଯ୍ୟ ଥାଏ ଯେ ଏତିକି ହଜାର କ୍ୟୁବିକ୍ ଟନ୍ ପର୍ ଡେ ଗୋଟେ ଖଣିରୁ ଆସିପାରିବ। ସେଭଳିଆ ମଧ୍ୟ ସେ ଅଣ୍ଡରଟେକିଂ ଦେଇକି ସେ ଖଣିଟା ଆସିଥାଏ ଖଣି ମାଲିକ ଯେ ମୁଁ ଆ ଉପରୁ ଉର୍ଦ୍ଧ୍ୱ ଆଉ ଡେଲି ନେବି ନାହିଁ। କିନ୍ତୁ ଓଡ଼ିଶାରେ କ'ଣ ହେଉଛି ନା, ଖଣିରୁ ସିଧାସଳଖ ପାରାଦୀପ ବନ୍ଦରକୁ ତଳେ ତଳେ ପାଇପ୍ ଯୋଗେ ଖଣିଜ ପଦାର୍ଥ ଯାଉଛି, ଜାହାଜ ଲୋଡ଼ ହେଇକି ଯାଉଛି। ତାର ମାପ କିଏ କରିବ? କିଏ ମାପ କରିବାକୁ ନାହିଁ। ଏବଂ ଏଇ ଯେଉଁ ଏନଭାରମେଣ୍ଟ ପରମିସନ୍, ଲୋକମାନଙ୍କର ଲୋକସଭା ଯେଉଁ ପଲ୍ଲୀସଭା ଏବଂ ଗ୍ରାମସଭାର ଅନୁମୋଦନ, ପାଣିର ଅନୁମୋଦନ କିଛି ଆବଶ୍ୟକ ନାହିଁ। ସେମିତି ଗୋଟେ ଅନ୍ଧା ଦୁନିଆ 24 ବର୍ଷ ହେଲା ଏଠି ଖଣି ମାଫିଆଙ୍କର ରାଜ ଚାଲିଛି। ତ ଆମ ଓଡ଼ିଶାରେ ସମୁଦାୟ 196ଟି, 196, 196ଟି ମାଇନ୍ସ ଅଛି ଏବଂ ଏଇ ଯେଉଁ 196 ମାଇନ୍ସ ଅଛି, ୟା ଭିତରୁ 176ଟି ମାଇନ୍ସ ଖଣି ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଯେଉଁମାନଙ୍କ ପାଇଁ ଏନଭାରମେଣ୍ଟାଲ ମିନିଷ୍ଟ୍ରିରୁ ପରମିସନ୍ ଆବଶ୍ୟକ। 192ଟି ଯେଉଁ ବର୍ତ୍ତମାନ ଆକ୍ଟିଭ୍ ଅଛି, ଯେଉଁ ଖଣି ଯେଉଁଟାକି କାର୍ଯ୍ୟକ୍ଷମ ଅଛି, ତା ଭିତରୁ 94ଟି ଖଣିର ଏନଭାରମେଣ୍ଟ କ୍ଲିୟରାନ୍ସ ନାହିଁ ଏବଂ ଯେଉଁ 94, ଯେଉଁ ଏଇ 94 ଖଣି ଯେଉଁ ଯାହାର ଏନଭାରମେଣ୍ଟ ଲାଇସେନ୍ସ ନାହିଁ, ଜଣେ ମନ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଉତ୍ତୋଳନ କରୁଛନ୍ତି ଖଣିଜ ସମ୍ପଦ, ତାଙ୍କ ଭିତରୁ 53ଟା ଖଣି ମାଲିକ କେବଳ ବକ୍ସାଇଟ୍ ଏବଂ ଲୁହାପଥର ଖନନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, 53ଟି ଖଣି ମାଲିକ, 53ଟି ଖଣି ଯେଉଁମାନେ କି ଲୁହାପଥର ଏବଂ ମାଙ୍ଗାନିଜ ଭଳିଆ ବହୁମୂଲ୍ୟ ପଥର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଖରେ ଆବଶ୍ୟକୀୟ ଖଣି ଖନନ ପାଇଁ ଆବଶ୍ୟକୀୟ କାଗଜପତ୍ର, ଅନୁମୋଦିତ କାଗଜପତ୍ର ନାହିଁ। ଗୋଟେ ବେଆଇନ ଭାବରେ ଚାଲିଛି। 2013 ମସିହା ଠାରୁ ଏଭଳି ବେଆଇନ ଭାବରେ ଖଣି ଖନନ ଚାଲିଛି। ତ କାହିଁକି ଚାଲିଛି ସେ ବିଷୟରେ ଆମେ କହିବା ଯେ ଏଠି ଯେଉଁ 2013 ମସିହାରେ ଯେତେବେଳେ ଶାହା କମିଶନ ଇନକ୍ୱାରି କଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ସେତେବେଳେ ଓଡ଼ିଶା ସରକାର ଆଉ ଖଣି ଖାଦାନ ମାଲିକଙ୍କର ଯେଉଁ OMC ଜରିଆରେ ଯେଉଁ ପ୍ରଦାନ କରିଥିଲା ପରମିସନ୍, ଯେଉଁଟାକି ଲାଇସେନ୍ସ, ତାକୁ ସେ କ୍ୟାନସେଲ୍ କଲେ ନାହିଁ କିମ୍ବା ତାକୁ ରିନ୍ୟୁ କଲେ ନାହିଁ। ଅର୍ଥାତ୍ ତାଙ୍କ ମାଲିକାନା ଆଉ ରିନ୍ୟୁ ହେଲା ନାହିଁ, କିନ୍ତୁ ମାଲିକାନା ରହିଲା, ଏଥିପାଇଁ କ୍ୟାନସେଲ୍ ହେଲା ନାହିଁ। ତ ସେଇ କ୍ଷମତା ବଳରେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେଇକରି ଅନଲିମିଟେଡ଼ ଖଣି ଖାଦାନ, ପଥର, ମାଙ୍ଗାନିଜ ପଥର, ଲୌହ ପଥର, କୋଇଲା ଇତ୍ୟାଦି ଇତ୍ୟାଦି ଖନନ କରିବାରେ ଲାଗିଲେ ଏବଂ ତାଙ୍କ ଉପରେ କିଛି କଣ୍ଟ୍ରୋଲ ରହିଲା ନାହିଁ। OMC, ଓଡ଼ିଶା ମାଇନିଂ କର୍ପୋରେସନ, ସମ୍ପୂର୍ଣ୍ଣ ନୀରବ ରହିଲା। ଏଇଥିପାଇଁ ନୀରବ ରହିଲା, ଏଥିରେ ଯେତିକି ଖଣି ମାଲିକ ଅଛନ୍ତି ସମସ୍ତେ ବିଜୁ ଜନତା ଦଳର ନେତା। ଯେଉଁମାନଙ୍କୁ ଆପଣ ଦେଖିବେ ଭିକାରୀରୁ ହଠାତ୍ କୋଟିପତି ହେଇଛନ୍ତି, ଶହ ଶହ ଗାଡ଼ିର ମାଲିକ ହେଇଛନ୍ତି, ଟଙ୍କା ବିଡ଼ାରେ ଶୋଉଛନ୍ତି, ଇଲେକ୍ସନ୍ ସମୟରେ ବିଡ଼ା ବିଡ଼ା ନୋଟ୍ ଛାଡ଼ୁଛନ୍ତି, ଏ ସମସ୍ତେ ସେଇ ଖଣି ଖାଦାନ ଲୁଟିଆ ଲୁଟେରା। ଏଥିରେ କେହି ବାଦ ଯାଇନାହାନ୍ତି। ବବି ଦାସ କୁହନ୍ତୁ, ବବି ଦାସ ଆଣ୍ଡ କମ୍ପାନୀ କୁହନ୍ତୁ, ଉତ୍ତର ଓଡ଼ିଶାରେ କୁହନ୍ତୁ, ପଶ୍ଚିମ ଓଡ଼ିଶାରେ କୁହନ୍ତୁ, ଦକ୍ଷିଣ ଓଡ଼ିଶାରେ କୁହନ୍ତୁ, ସବୁ ଜାଗାରେ ସମସ୍ତେ ଏ ଖଣିକୁ ଲୁଟ୍ କରିବା ଲାଗିଛନ୍ତି ଏବଂ ଓଡ଼ିଶାକୁ ଯେଉଁ ବିକାଶର ନାରା ଦେଉଛନ୍ତି, ଓଡ଼ିଶାକୁ ବିକଶିତ କରିବା, ଏଠି ଦରିଦ୍ର କେହି ରହିବେ ନାହିଁ, ଏଠି ନିଜେ ହିଁ ନିଜେ ବିଜୁ ଜନତା ଦଳର ନେତାମାନେ ବଡ଼ରୁ ବଡ଼ ହେବା ଲାଗୁଛନ୍ତି ଏବଂ ଯେଉଁ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ପତ୍ତିକୁ ନିଜ ପକେଟକୁ ନେଉଛନ୍ତି ଲୁଟ୍ କରିକିରି। ଏଭଳି ଅବସ୍ଥାଟା ସୃଷ୍ଟି ହେଇଛି। ଆମେ ଏଠି କହି ରଖୁ, 2013-14ରେ ଯେତେବେଳେ ଶାହା କମିଶନ ରିପୋର୍ଟ ଦେଲା, ସେ ରିପୋର୍ଟ ବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ଏବଂ ଏଠି ବିଜୁ ଜନତା ଦଳ ସରକାର ଥିଲା। ଉଭୟଙ୍କ ମଧ୍ୟରେ ମଧୁର ସମ୍ପର୍କ ଥିଲା, ଭଲ ମନ୍ଦରେ ଉଭୟ ପରସ୍ପରକୁ ସହାୟତା କରୁଥିଲେ। ତ ସେଇଥିପାଇଁ ଉଭୟ ସରକାର ଶାହା କମିଶନର ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଚାପିଦେଲା, ନାଲି ଫିତା ତଳେ ବାନ୍ଧିକି ରଖିଲା। ତାପରେ 14 ମସିହାରେ ଆସିଲା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ସେତେବେଳେ ସିବିଆଇ, ଇଡି ଯେଉଁ ଚେକ୍ ମଝିରେ ମଝିରେ କରୁଥିଲା, ଏ ଧମକ ଦେଉଥିଲା ବିଜୁ ଜନତା ଦଳକୁ ଏବଂ ତା ଧମକ ଆଗରେ ମଥାନତ ହେଉଥିଲା ବିଜୁ ଜନତା ଦଳ। ଏବଂ ସେ ଯାହା କହୁଥିଲା, ଭାରତୀୟ ଜନତା ପାର୍ଟି ସରକାର ଯାହା ନିଷ୍ପତ୍ତି ନେଉଥିଲେ, ନରେନ୍ଦ୍ର ମୋଦି ଯାହା ନିଷ୍ପତ୍ତି ନେଉଥିଲେ, ତାଙ୍କୁ ଅନ୍ଧ ଭାବରେ ସମର୍ଥନ କରୁଥିଲା ବିଜୁ ଜନତା ଦଳ। ପ୍ରକୃତ କାରଣଟା ଏଇଠି, ତାଙ୍କର ରାଜ୍ୟସଭା ସଂସଦକୁ ରାଜ୍ୟସଭାକୁ ପଠାଇବା ଏବଂ ସବୁ ବିଲ୍କୁ ଅନ୍ଧା ଦୁନିଆ ସମର୍ଥନ କରିବା, ଏସବୁ ମୂଳ ପଛରେ ଏ ଖଣି ଦୁର୍ନୀତି ଥିଲା। ଆପଣ ଦେଖନ୍ତୁ, ଯଦି 10 ବର୍ଷରେ 9 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଥାଏ, ତାହେଲେ ଆଉ 14 ବର୍ଷରେ କେତେ ହେଇଥିବ ଆପଣ ହିସାବ କରନ୍ତୁ। ସେତେବେଳେ ରେଷ୍ଟ୍ରିକ୍ସନ୍ ଥିଲା, ତାଙ୍କ ଲାଇସେନ୍ସ ଥିଲା, ସେମାନେ ସାବଧାନ ସହକାରେ ଖଣିରୁ ଉତ୍ତୋଳନ କରୁଥିଲେ। ଏଇ ନେକ୍ସଟ 14 ବର୍ଷ କିଛି ତାଙ୍କ ଉପରେ ଆକଟ ନାହିଁ, ତାଙ୍କ ପ୍ରତି ରେଷ୍ଟ୍ରିକ୍ସନ୍ ନାହିଁ, ମନ ଇଚ୍ଛା ଖଣି ଉତ୍ତୋଳନ କରିଛନ୍ତି ଏବଂ କୋଟିପତିରୁ ଅରବପତି ହେଇଛନ୍ତି, ଅରବପତିରୁ ଆଉ କ'ଣ କ'ଣ ସବୁ ପତି ହେଇଯାଇଛନ୍ତି ବିଜୁ ଜନତା ଦଳର ନେତାମାନେ। ୟା ଭିତରେ 5T 5 5 ଯେଉଁ ତାମିଲ ବି ଅଛନ୍ତି, ଆ ଭିତରେ ବଙ୍ଗାଳୀ ବି ଅଛନ୍ତି, ଆ ଭିତରେ ଓଡ଼ିଆ ବି ଅଛନ୍ତି। ଇଏ ସମସ୍ତେ ବିଜୁ ଜନତା ଦଳକୁ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ ଯେଉଁ ପଇସା ଆସୁଥିଲା ଏବଂ ଯେ ହାତ ଗୁଞ୍ଜା ପଛପଟେ କଳାରେ ପଇସା ମଧ୍ୟ ଯାଉଥିଲା, ସବୁ ଏଇଠୁ ଯାଉଥିଲା ଏବଂ ବିଜୁ ଜନତା ଦଳ ଅର୍ଥ ବଳରେ ବଳିଆନ ହେଉଥିଲା ଏମାନଙ୍କ ପାଖରୁ। ତ ବର୍ତ୍ତମାନ ଆପଣ ଯଦି କରିବେ, ବର୍ତ୍ତମାନ ବିଜୁ ଜନତା ଦଳ ବିପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଖଣି ଦୁର୍ନୀତିକୁ ପଦାକୁ ଆଣୁଥିଲେ, ଜୟନାରାୟଣ ମିଶ୍ର ହୁଅନ୍ତୁ, ସମୀର ମହାନ୍ତି ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଇଏ ଯେତେବେଳେ ଗୋଟେ ପରେ ଗୋଟେ ନେତା କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତିକୁ ସାମ୍ନାକୁ ଆଣୁଥିଲେ, ସେତେବେଳେ କେନ୍ଦ୍ର ନେତୃତ୍ୱ ସମ୍ପୂର୍ଣ୍ଣ ନୀରବ ରହୁଥିଲେ। ସିବିଆଇ ଇନକ୍ୱାରି ହେଉଥିଲା ମଝିରେ ମଝିରେ। କାହାକୁ ହେଉଥିଲା? ଯେଉଁମାନେ ବିଜୁ ଜନତା ଦଳ ସହ ସମ୍ପର୍କ ନାହିଁ, ସେମାନଙ୍କୁ ମଝିରେ ମଝିରେ ମାତ ଦେଇକରି କେଜି କେଜି ସୁନା, କେଜି କେଜି ଟଙ୍କା ବିଡ଼ା ଏକୁ ଲୁଟ ନେଇକି ପଳେଇ ଯାଉଥିଲା ଏବଂ ଏହାଦ୍ୱାରା ବିଜୁ ଜନତା ଦଳ ଭୟଭୀତ ହେଉଥିଲା ଏବଂ ତାପରେ ସମର୍ଥନ ଦେଇ ଦେଉଥିଲା। ଏଇ କଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜୁ ଜନତା ଦଳ ସାଙ୍ଗରେ ଏଇଥିପାଇଁ ଗୋଟେ ମଧୁର ସମ୍ପର୍କ ଥିଲା। ତ ଗଲା ନିର୍ବାଚନ ସମୟରେ ଗୋଟେ କଥା ଅଲଗା ହେଇଛି। ଏଠି ଯେଉଁମାନେ ବିଭିନ୍ନ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ କୁହନ୍ତୁ, ବେଶୀ ତ ଆସାମର ମୁଖ୍ୟମନ୍ତ୍ରୀ ଆକ୍ରମଣ କରିଛନ୍ତି ନବୀନ ବାବୁଙ୍କୁ। ସମସ୍ତେ ଗୋଟେ ସ୍ୱରରେ ଏ ଖଣି ଦୁର୍ନୀତି କଥା କହିକି ଆକ୍ରମଣ କରିଛନ୍ତି ଏବଂ ପଛରେ ପଡ଼ିନାହାନ୍ତି ଜେପି ନଡ୍ଡା, ଅମିତ ଶାହ ଏବଂ ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି। ସମସ୍ତେ କହିଛନ୍ତି ଏଇ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତିର ପର୍ଦ୍ଦାଫାଶ ହେବ। ତ ଏଇଟା କେବେ ହେବ? ପର୍ଦ୍ଦାଫାଶ କରିବା ପାଇଁ ଓଡ଼ିଶା ଜନସାଧାରଣ, 4.5 କୋଟି ଓଡ଼ିଆ ନରେନ୍ଦ୍ର ମୋଦିଙ୍କ କଥାରେ ଭରସା କରି ବିଜୁ ଜନତା ଦଳକୁ ଏଠି ଧୂଳି ଚଟେଇଛନ୍ତି। 20ରୁ 20 ସାଂସଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଯେତେବେଳେ ଉତ୍ତରପ୍ରଦେଶରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସାଫ ହେଇ ସଫା ହେଇଯିବା ଭଳିଆ ଅବସ୍ଥା ଅଛି, ଓଡ଼ିଶା ଏଠି ନରେନ୍ଦ୍ର ମୋଦିଙ୍କ ପଛରେ ଠିଆ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କୁ ଭରସା କରି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ଆସିଛି। ତ ଏଇଠି କ'ଣ କରିବେ ନରେନ୍ଦ୍ର ମୋଦି? ତାଙ୍କର କଥା ତ ରଖିକିରି ଶ୍ରୀକ୍ଷେତ୍ରର ଚତୁର୍ଦ୍ୱାର ଖୋଲି ଦେଇଛନ୍ତି ଶ୍ରୀମନ୍ଦିରର ଏବଂ 500 କୋଟି ଟଙ୍କାର ଗୋଟେ କର୍ପସ୍ ପ୍ଲଟ୍ ଫଣ୍ଡ ତିଆରି କରିଛନ୍ତି ଶ୍ରୀମନ୍ଦିର ଡେଭଲପମେଣ୍ଟ ପାଇଁ।
ରଖିକି 3100 ଟଙ୍କାର MSP ବୃଦ୍ଧି କରିଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଆଉ ଯେଉଁ ରହିଲା ଏଇ ଦୁର୍ନୀତି, ଏ ଯେଉଁ ଏ ଶତାବ୍ଦୀର ସର୍ବଶ୍ରେଷ୍ଠ ସବୁଠୁ ବଡ଼ ଦୁର୍ନୀତି, ଲକ୍ଷ ଲକ୍ଷ ଅରବ କୋଟି ଟଙ୍କାର ଦୁର୍ନୀତି, ଖଣି ଦୁର୍ନୀତି, ୟାକୁ ପର୍ଦ୍ଦାଫାଶ କେବେ କରିବ ଭାରତୀୟ ଜନତା ପାର୍ଟି? କାରଣ ଆମେ ଆପଣଙ୍କୁ କହି ରଖୁ, ଓଡ଼ିଶା ସରକାରଙ୍କ ପାଖରେ ଏ ପର୍ଦ୍ଦାଫାଶ କରିବାର କୌଣସି କ୍ଷମତା ଆଉ ନାହିଁ। କାରଣ ଏ ବିଷୟରେ ସମ୍ପୂର୍ଣ୍ଣ କେସ୍ଟାକୁ CBI, ED ନେଇଯାଇଛି। ଏଇଟା କେନ୍ଦ୍ର ସରକାର ଅଧୀନରେ ଏବେ ଅଛି। କେନ୍ଦ୍ର ସରକାର କେବେ ତଦବିର ହେବେ ଏବଂ ଏଭଳିଆ ଯେଉଁ ଓଡ଼ିଶାକୁ ଲୁଟିଛନ୍ତି, ଓଡ଼ିଶାର ଧନର ସମ୍ପତ୍ତିକୁ ଲୁଟିଛନ୍ତି, ଓଡ଼ିଶା ଶାସନ ନକଲି ଶାସକ ସାଜିକିରି ଯେମିତି ଓଡ଼ିଶାର ହରିଲୁଟ କରିକି ନିଜକୁ ନିଜ ପକେଟ୍ ଭରିଛନ୍ତି, ୟାର ଖୋଲାସା କେବେ ହେବ? ଦୋଷୀମାନେ କେବେ ଦଣ୍ଡ ପାଇବେ? ଏବଂ ଯେଉଁ ଆତ୍ମସାତ କରିଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦକୁ, ଏ ଟଙ୍କା ଓଡ଼ିଶାକୁ କେବେ ଫେରିବ? ଓଡ଼ିଶା ତହବିଲକୁ କେମିତି ଫେରିବ? ଏବଂ ଏବେଠାରୁ ଏ ପୁଣି ଏ ଯେଉଁ ଖଣିଜ ସମ୍ପଦ ଭିତରେ ଯେଉଁ ବେଆଇନ କାର୍ଯ୍ୟକଳାପ ଚାଲିଛି, ଏବେ କେବେ ବନ୍ଦ ହେବ ଏବଂ ଆଇନ ସମ୍ମତ ହିସାବରେ କେବେ ଖଣି ଚାଲିବ ଏବଂ ରୟାଲିଟି ଏବଂ ଅନ୍ୟାନ୍ୟ ଟଙ୍କା ଓଡ଼ିଶା ତହବିଲରେ ଜମା ହେବ ଏବଂ ସେଇ ଟଙ୍କାରେ ଖଣି ଚାଲିବ? ଖଣି ଟଙ୍କାରେ ଯଦି ସତ ଓ ବିନିଯୋଗ ହୁଏ ନା, ଏଠି ଶହ ଶହ ଫ୍ୟାକ୍ଟ୍ରି କାରଖାନା ବସିବ ଏବଂ ଓଡ଼ିଆ ପୁଅ ଦାଦନ ଖଟିବାକୁ ଯିବ ନାହିଁ। ଏଇଠି କାରଖାନାରେ କାମ କରିକି ନିଜ ସ୍ତ୍ରୀ ଛୁଆ ପିଲାଙ୍କ ମୁହଁ ଚାହିଁପାରିବ ଏବଂ ସମସ୍ତ ସମାଜ ସାଙ୍ଗରେ ଅନ୍ୟ ରାଜ୍ୟ ତୁଳନାର ଯୁବକମାନଙ୍କ ସହିତ ଏବଂ ଲୋକମାନଙ୍କ ସହିତ ସମାସ୍କନ୍ଦ ହୋଇପାରିବ ଏବଂ ପଞ୍ଜାବ, ହରିୟାଣା ଭଳି ବିକଶିତ ରାଜ୍ୟରେ ନିଶ୍ଚିତ ଭାବେ ପରିଣତ ହେବ। ତ କେବେ ହେବ? ନରେନ୍ଦ୍ର ମୋଦି କେବେ ଏଭଳିଆ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଧରିବେ? ଏବଂ ବିଜୁ ଜନତା ଦଳର ଯଦି CBI ବର୍ତ୍ତମାନ ଟିକେ ଆକ୍ଟିଭ ହେଇଯିବ, ଏ ସମ୍ପୂର୍ଣ୍ଣ ଭାଙ୍ଗିକି ଛିନଭିନ ହେଇଯିବ, ଏଭଳିଆ ସ୍ଥିତିରେ ହେବ ଏବଂ ଭାରତୀୟ ଜନତା ପାର୍ଟି ପୁନର୍ବାର ଓଡ଼ିଶା ଲୋକଙ୍କର ବିଶ୍ୱାସକୁ ଆସିବ, ଭରସା କରିବେ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କରିବ। କିନ୍ତୁ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ସମେତ ଭାରତୀୟ ଜନତା ପାର୍ଟିର ଯେଉଁ ସର୍ବୋଚ୍ଚ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ଏଠି ଖଣିର ଦୁର୍ନୀତି ପେଡ଼ି ଖୋଲିବ, ଶହ ଶହ ଲକ୍ଷ କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି ସେ ରାଜକୋଷକୁ ଆସିବ ଏବଂ ଓଡ଼ିଶାର ଲୋକମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ, ବିକଶିତ ହେବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେ ଦିନ ପରେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କୁ ସନ୍ତୁଷ୍ଟ କରିପାରିବ। ତ ଆଜିର ଆମର ବିଶ୍ଳେଷଣ ସମୀକ୍ଷା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।